ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭ୍ର ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଶନିବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଘଟଣା ଘଟିଛି। ବେଙ୍ଗାଲୁରୁର ଅନେକଲ ତାଲୁକାର ଅଟିବଲି ଇଲାକାରେ ଶନିବାର ଦିନ ଏକ ବାଣ ଦୋକାନରେ ନିଆଁ ଲାଗିଯିବାରୁ ଘଟଣାସ୍ଥଳରେ 13 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ କହିଛି ଯେ ଏହି ଘଟଣାରେ ମାଲିକ ସମେତ ଅନ୍ୟ 4 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି, ଯାହାଙ୍କର ଚିକିତ୍ସା ପରେ କର୍ଣ୍ଣାଟକର ଡେପୁଟି ସିଏମ୍ ଡିକେ ଶିବକୁମାର ରାତିରେ ହିଁ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିଲେ। ତେବେ ସ୍ଥିତି ପରଖିବା ପରେ ଡେପୁଟି ସିଏମ୍ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 13ଟି ମୃତଦେହ ଉଦ୍ଧାର କରାଯିବାର ସୂଚନା ମିଳିଛି। ଅନ୍ୟ କର୍ମଚାରୀମାନେ ଦୋକାନ ଭିତରେ ଫସି ରହିଥିବାର ଆଶଙ୍କାରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ପୋଲିସ କହିଛି ଯେ ଗଭୀର ଭାବରେ ଆହତ ହୋଇଥିବା ଲୋକମାନଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ କହିବା ମୁତାବକ ମୃତକଙ୍କ ମଧ୍ୟରୁ ଅଧିକାଂଶ ଏହି ବାଣ ଦୋକାନରେ କାର୍ଯ୍ୟ କରୁଥିବା କର୍ମଚାରୀ ଥିଲେ। ସେମାନଙ୍କ ପରିଚୟ ଜାଣିବା ପାଇଁ ଉଦ୍ୟମ ଚାଲିଛି। ପୋଲିସ ଅଧୀକ୍ଷକ ମଲ୍ଲିକାର୍ଜୁନ ବାଲାଦଣ୍ଡି କହିଛନ୍ତି, ନିଆଁ ଲାଗିବା ପରେ କିଛି କର୍ମଚାରୀମାନେ ଭିତରେ କାମ କରୁଥିଲେ। ଘଟଣା ପରେ କର୍ଣ୍ଣାଟକର ଡେପୁଟି ସିଏମ୍ ଡିକେ ଶିବକୁମାର ରାତିରେ ହିଁ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିଲେ। ତେବେ ସ୍ଥିତି ପରଖିବା ପରେ ଡେପୁଟି ସିଏମ୍ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଏହିଭଳି ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।